ସଡକ ଦୁର୍ଘଟଣାରେ ଚାଲିଗଲା ଜଣଙ୍କର ଜୀବନ, ଆଉ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ଅନ୍ୟ 3 ଜଣ। ହଁ ଦର୍ଶକ ବନ୍ଧୁ, ପୁଣି ମାଲକାନଗିରି ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଆଉ ଶୁଭୁଛି କାନ୍ଦ ବୋବାଳିର ସ୍ୱର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ଟିଟିବେରୀ ଗ୍ରାମ ନିକଟରେ। ସୂଚନା ମୁତାବକ, ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣାର ଖବର ପାଇ ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଆହତଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ବର୍ତ୍ତମାନ 3 ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ସେଥିରେ 2 ଜଣ ଗୁରୁତର ରହିଥିବା ଚିକିତ୍ସା କରୁଥିବା ମେଡିକାଲ ଅଫିସର କହିଛନ୍ତି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ବ୍ୟକ୍ତି ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତାଗୁଡ଼େମ ଅଞ୍ଚଳର ବୋଲି ଜଣାପଡ଼ିଛି।
सुकमा बाजार जाके आ रहे हो और दो गाड़ी है और एक गाड़ी पे दो आदमी है, एक गाड़ी पे एक हूँ मैं, पीछे हूँ, आगे हमारा दो दोस्त लोग है और उनका हमको मेरे को फ़र्क है 50 मीटर रहेगा कम से कम। वो दो आगे जाते हो, उधर से अपोजिट एक गाड़ी आ रहा है, दोनों उधर से आगे स्पीड में थोड़ा टर्निंग जैसा है, आदमी आगे डैश कर दिया है और पीछे था मैं उतना ही देखा है। अभी पीछे से जाके मैं भी गिर गया, उनको थोड़ा लग के मेरे कुछ मार गिरने लगा है। हमारा दो दोस्त सीरियस है और दूसरा लोग अपोजिट का है, उतना ख्याल नहीं है। उतने में एम्बुलेंस को फ़ोन कराए और उड़ीसा लोग से, उड़ीसा बॉर्डर है ना, एम्बुलेंस को फ़ोन करने से एम्बुलेंस आ गया, एम्बुलेंस आ गया, मेडिकल लेके आ गई। अभी थोड़ा बहुत ट्रीटमेंट चल रहा है। अब डॉक्टर लोग तो इतना तो थोड़ा ठीक है बोला है, अभी बाद में क्या पता है क्या होगा पता नहीं।
ଆଉ ଏଇଠି ମୁଁ କ୍ୟାଜୁଆଲିଟି ମ୍ୟାନେଜ୍ କରୁଛି। ତ ଏଇଠି ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ଯେ 4 ଜଣ ଇଞ୍ଜୁର ଅଛନ୍ତି, ଆଉ ଗୋଟେ ତା ଭିତରେ ଜଣେ ମୃତ୍ୟୁ ଘୋଷିତ କରାହେଲା। ଆଉ 3ଟା ପେସେଣ୍ଟ ଯିଏ ଅଛନ୍ତି, ସେ ତା ଭିତରେ ଜଣେ ସିଭିୟରଲି ଇଞ୍ଜୁର୍ଡ ଅଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି, ୱିଥ୍ ଫେସିଆଲ୍ ଇଞ୍ଜୁରି ବି ଅଛି। ଆଉ ବାକି ଜଣେ ପେସେଣ୍ଟ ତ ଟିକେ ଷ୍ଟେବଲ୍ ଅଛନ୍ତି, ଆଉ ଦୁଇ ଜଣଙ୍କୁ ଆମେ ରେଫର୍ କରାହେଉଛି ଏଇ ଯାଏଁ। ତ ଦେଖାଯାଉ କ'ଣ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।